ଦେଶରେ ଫେକ୍ ଏନକାଉଣ୍ଟର ଅଭିଯୋଗରେ 3 ନମ୍ବର ଓଡ଼ିଶା। ୧୦ ବର୍ଷରେ ରାଜ୍ୟରେ ପୋଲିସ ଏନକାଉଣ୍ଟରରେ ୯୫ ମୃତ। ୯୫ରୁ ୬୦ଟି ଫେକ୍ ଏନକାଉଣ୍ଟର ହୋଇଥିବା ଅଭିଯୋଗ। ୧୦ ବର୍ଷରେ ଓଡ଼ିଶାରେ ପୋଲିସ ହେଫାଜତରେ ୫୧ ମୃତ। ରାଜ୍ୟର ଆଇନ ଶୃଙ୍ଖଳା ପରିଚାଳନା ଉପରେ ଉଠୁଛି ପ୍ରଶ୍ନ। ୨୦୧୬ ଜୁଲାଇ ୮, କନ୍ଧମାଳର ଗୁମୁଡୁମାହା ଗାଁରେ କାମସାରି ଅଟୋରିକ୍ସାରେ ଗାଁକୁ ଫେରୁଥିବା କିଛି ଗ୍ରାମବାସୀଙ୍କ ଉପରେ ଗୁଳି ଚଳାଇଲେ ରାଜ୍ୟର ଏସ୍ଓଜି ଯବାନ। ପରେ ଜଣାପଡ଼ିଲା ସେମାନେ ମାଓବାଦୀ ନଥିଲେ, ସାଧାରଣ ଆଦିବାସୀ ଥିଲେ। ପୋଲିସ ଗୁଳିରେ ୩ ମହିଳା ଓ ଜଣେ ଶିଶୁଙ୍କ ସହ ୫ ଜଣଙ୍କର ମୃତ୍ୟୁ ଘଟିଲା, ୪ ଜଣ ଆହତ ହେଲେ। ରାଜ୍ୟ ସରକାର କନ୍ଧମାଳ ଜିଲ୍ଲା ଜଜ୍ଙ୍କୁ ନେଇ ଏକ ତଦନ୍ତ କମିଶନ ବସାଇଲେ। କମିଶନ ୫ ବର୍ଷ ତଳେ ୧୦୪ ପୃଷ୍ଠାର ରିପୋର୍ଟ ଦେଲେ ବି ତାହା ସର୍ବସାଧାରଣରେ ପ୍ରକାଶ ପାଇଲା ନାହିଁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗତ ୧୦ ବର୍ଷରେ ପୋଲିସ ଏନକାଉଣ୍ଟରରେ ୯୫ ଲୋକଙ୍କର ମୃତ୍ୟୁ ଘଟିଛି। ଆଉ ଏଥିରୁ ୬୦ଟି ଏନକାଉଣ୍ଟର ଫେକ୍ ଥିବାର ଅଭିଯୋଗ ଜାତୀୟ ମାନବାଧିକାର କମିଶନ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରେ ଜାତୀୟ ମାନବାଧିକାର କମିଶନ ବା ଏନଏଚଆରସିଙ୍କ ନିକଟରୁ ମିଳିଥିବା ତଥ୍ୟକୁ ଦେଖିଲେ ଗତ ୧୦ ବର୍ଷରେ ଦେଶରେ ଉତ୍ତରପ୍ରଦେଶରୁ ସର୍ବାଧିକ ୨୩୧ଟି ଫେକ୍ ପୋଲିସ୍ ଏନକାଉଣ୍ଟର ଅଭିଯୋଗ ଆସିଛି। ଆସାମରୁ ୬୮ଟି ଫେକ୍ ଏନକାଉଣ୍ଟର ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଓଡ଼ିଶାରୁ ତୃତୀୟ ସର୍ବାଧିକ ୬୦ଟି ଫେକ୍ ଏନକାଉଣ୍ଟର ଅଭିଯୋଗ ପଞ୍ଜୀକୃତ ହୋଇଛି।
ଏଇସବୁର ମୂଳ କାରଣ ହେଉଛି ଯେହେତୁ ପୋଲିସ କି ଉତ୍ତରଦାୟିତ୍ୱ କରାଯାଉନି ଏବଂ ସରକାର ପୋଲିସ କି ତାଙ୍କର ରାଜନୈତିକ ଇଚ୍ଛା ଶକ୍ତିକୁ, ରାଜନୈତିକ ନୀତିକୁ, ତାଙ୍କର ବିକାଶର ତଥାକଥିତ ନୀତିକୁ କାର୍ଯ୍ୟକାରୀ କରିବା ପାଇଁକି ଏବଂ ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଭିନ୍ନ ମତ ପ୍ରକାଶ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କି ପ୍ରୟୋଗ କରାଯାଉଛି, ଅପପ୍ରୟୋଗ କରାଯାଉଛି। ତେଣୁ ପୋଲିସର ଏଇ ଯେଉଁ ସବୁ କୃତାକୃତ୍ୟ, ଓମିସନ୍ ଆଉ କମିଶନ ରହୁଛି, ତାକୁ ମଧ୍ୟ ସରକାର ଉତ୍ତରଦାୟୀ କରୁନାହାନ୍ତି। ତେଣୁ ଓଭରଅଲ୍ ଏଇଟା ହେଉଛି ସରକାର ଦାୟୀ ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଗୃହ ବିଭାଗ ଏଥିପାଇଁ କି ଦାୟୀ। ଏବଂ ଏଇଟା ଦେଖାଉଛି ଯେ ଆମର ଗଣତାନ୍ତ୍ରିକ ଶାସନ ବିପନ୍ନ ଅଛି।
ଅନ୍ୟପଟେ ଗତ ୧୦ ବର୍ଷରେ ଥାନା ଓ ପୋଲିସ ହେଫାଜତରେ ୫୧ ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଛି। ବିଧାନସଭାରେ ମାର୍ଚ୍ଚ ୧୩ ତାରିଖରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହା ସ୍ୱୀକାର କରିଛନ୍ତି। ଦିନକୁ ଦିନ ରାଜ୍ୟରେ ଫେକ୍ ଏନକାଉଣ୍ଟର ଅଭିଯୋଗ ବଢ଼ିବା ଓ ପୋଲିସ ହେଫାଜତରେ ମୃତ୍ୟୁ ଘଟଣା ବଢ଼ୁଥିବା ଦେଖାଯାଉଛି।
କେଉଁ ପରିସ୍ଥିତିରେ ଏନକାଉଣ୍ଟର କରାଯାଏ ଏବଂ କେଉଁଠିକି କରାଯାଏ ତା ଗାଇଡ଼ଲାଇନ୍ ରହିଛି ଏବଂ ପୋଲିସମାନେ ମଧ୍ୟ ତାହା ଜାଣନ୍ତି। କିନ୍ତୁ ସେମାନେ ଗୋଟେ ପ୍ରତିଶୋଧମୂଳକ ଭାବରେ ସେମାନଙ୍କୁ କିଭଳି ଅପରାଧୀମାନେ ହଇରାଣ କରୁଛନ୍ତି ବୋଲି ଭାବି ତାଙ୍କୁ ପ୍ରତିଶୋଧ କରିବାକୁ, ବାଟରୁ ସଫା କରିବାକୁ ସେଇ ସକାଶେ ସେମାନେ ଏନକାଉଣ୍ଟର କରନ୍ତି, ଯାହାଫଳରେ ଏନକାଉଣ୍ଟର ସଂଖ୍ୟା ବଢ଼ି ଚାଲିଛି ଏବଂ ସେଥିରେ ମିଛ ଏନକାଉଣ୍ଟରଟା ବହୁତ ଅଧିକ ଥାଏ। ତାକୁ ଅପୋଜ କରିବାକୁ ନାହିଁ। ସେମାନେ ତଦନ୍ତ କରନ୍ତି, ସେମାନେ କାଗଜପତ୍ର ପ୍ରସ୍ତୁତ କରନ୍ତି ଏବଂ ସେମାନେ ହ୍ୟୁମାନ୍ ରାଇଟ୍ କମିଶନକୁ ରିପୋର୍ଟ ମଧ୍ୟ ଦିଅନ୍ତି ଯେ ଏଇଟା ହେଉଛି ପ୍ରକୃତ ଏନକାଉଣ୍ଟର। ଏବଂ ଜେଲ୍ ପରିସ୍ଥିତି ଦେଖନ୍ତୁ, ଓଭର କ୍ରାଉଡେଡ଼ ଯୋଗୁଁ ସେଠାରେ ବିଭିନ୍ନ ଅସୁବିଧା ହୁଏ। ସେଠି ଯିଏ ପାଟି କଲେ ତାକୁ ମାଡ଼ ମରାଯାଏ, ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଏନି, ଯାହାଫଳରେ ଅନେକ ଲୋକଙ୍କର ସେଠି ମଧ୍ୟ ମୃତ୍ୟୁ ଘଟେ।
ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥାରେ ଲେଖିଥିଲେ, ଡରେଇ ଶାସିବା ନୀତି ଚାଲିବ, ପ୍ରଜାଙ୍କ ମତରେ ଶାସନ ଚାଲିବ। ମାତ୍ର ଧୀରେ ଧୀରେ ରାଜ୍ୟରେ ଶାସନ ଲୋକକୈନ୍ଦ୍ରିକ ନ ହୋଇ ପୋଲିସ କୈନ୍ଦ୍ରିକ ହୋଇଯାଉଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।